ସାନବାବୁ କଣ ମତେ ପାଖରେ ପୁରେଇ ଦଉଛନ୍ତି?
ଖାଇଲୁ? ତୁ ଠିକ ସେ ଖିଆପିଆ କରୁଛୁ ନା?
ତମେ ଯିବା ଦିନଠାରୁ ଖାଇବା ପିଇବା ସବୁ ଛାଡି ଦେଇଛନ୍ତି।
ଖାଲି ସେତିକି ନୁହଁ ଦିଦି, ମୁଁ ଯେତେ ଭଲ ରୋଷେଇ କଲେ ବି କହୁଛନ୍ତି ସିତୁ ନାହିଁ ବୋଲି ମତେ ଖାଇବାକୁ ଭଲ ଲାଗୁନି। ତମେ ଜାଣିଛ, ଆଜି ସକାଳୁ ବି ସାନ ବାବୁ ମୋ ଉପରେ ଜୋରେ ପାଟି କଲେ ଆଉ କହିଲେ, ଗୋଟେ ଥାଳି କଣ ବାଢ଼ିଛୁ? ଆରେ ଆଉ ଗୋଟାଏ ଥାଳି ବାଢ଼, ସିତୁ ଖାଇବ।
ସିତୁ, ମୋ ନା ତୋ କଥା ସବୁବେଳେ ମନେ ପଡ଼ିଲା।
ଏବେ ତ ଖାଲି ମନେ ପକଉଛ, କାହିଁକି ନା ଆଗକୁ ମୋର ଆଉ ଦେଖିପାରୁନି।
ଏ ସିତୁ, ଆଲୋ କଣ ହେଇଛି ତୋର? କାହିଁକି ଏମିତି କହୁଛୁ ତୁ?
ମୁଁ ସତ କହୁଛି ଲୋ ଭାଇ, ମୋ ନା ମୁଁ ଆଉ ବଞ୍ଚିବିନି। ମରିଯିବି ଲୋ ଭାଇ, ମରିଯିବି ମୁଁ।
ଦିଦି, ତମେ ଏମିତି ସବୁ କଣ କଥାବାର୍ତ୍ତା କରୁଛ?
ଦିଦି, ଦିଦି, ତମେ କାହିଁ ସେସବୁ କଥା ଗୁଡିକ ମୁହଁରେ ଧରୁଛ? ମୁଁ ଜାଣେ ବାବୁ ଆଜି ତମ ଉପରେ ରାଗିଛନ୍ତି, ହେଲେ କାଲି ସେ ତମକୁ ନିଶ୍ଚୟ ଖୋଜିବେ।
ଖୋଜିବେ, ଖୋଜିବେ ସେ। ଏ ଘରେ ତୁ ଯୋଉ ଡାଳ ଧରୁଛି, ସେ ଡାଳ ଭାଙ୍ଗି ଯାଉଛି ଲୋ ଭାଇ।
ସବୁଜ ପତ୍ର, ରଙ୍ଗୀନ ଫୁଲମାନଙ୍କ ଭିତରେ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିବା ପକ୍ଷୀଟାକୁ ଭାଗ୍ୟର କାଳ ବୈଶାଖୀଟା ଥୁଣ୍ଟା ବର ଗଛକୁ ଅତିଥି କରିଦେଲା। ପକ୍ଷୀଟା ଆକାଶକୁ ଯାଇ ଅସରାଇ ବର୍ଷାକୁ ଅପେକ୍ଷା କରି ବଞ୍ଚୁଥିଲା। ହଠାତ୍ ତା ବର୍ଷା ଜଳରେ ଦରକାରୀ ନିଆଁ ବର୍ଷା ହେଲା ଯେ ତା ଥୁଣ୍ଟା ଗଛରେ ନିଆଁ ଲାଗି ପୋଡ଼ି ହେଇଗଲା ଲୋ ଭାଇ। ସେ ଗଛଟା ତ ଜଳୁଛି, ସେ ଗଛକୁ ଆଶ୍ରା କରି ବଞ୍ଚୁଥିବା ପକ୍ଷୀଟା ଦେହରେ ବି ନିଆଁ ଲାଗିଯାଇଛି।
ଏ ସିତୁ, ଆଲୋ କାହିଁକି ସେ କାଳ କଥା ଗୁଡ଼ା ତୁ ଧରୁଛୁ? ଆଲୋ, ତୋର ପରା ଗୋଟେ ଗୋଟେ ଡ୍ରେସର ଦାମ 50,000 ଟଙ୍କାରୁ ଅଧିକ।
ଏଇ ଦେଖୁନୁ, ମୁଁ ଏବେ 500 ଟଙ୍କିଆ ଶାଢ଼ୀ ପିନ୍ଧୁଛି। ଦେଖୁନୁ ଭାଇ, ଦେଖ। ଦିଦି, ତମ ଜନ୍ମଦିନକୁ ବାବୁ ପରା ଏଇ ଭିକାରୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦିଅନ୍ତି। ଭିକାରୁଣୀ ସାଜି ତମମାନଙ୍କ ପାଖକୁ ଆଶା ଭରସା ନେଇ ଆସିଛି। ହେ ବାବୁ ଘର ଲୋକମାନେ, ମୁଁ ଖାଲି ପଦେ ଭିକ ମାଗୁଛି। ମତେ କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମୋ ଡାର୍ଲିଂକି ଥରେ ଡାକି ଦିଅନ୍ତୁ।
ବାବୁ ନାହାନ୍ତି, ଆମେରିକା ଯାଇଛନ୍ତି। ଫେରୁ ଫେରୁ 3 ମାସ କି 4 ମାସ ଲାଗିବ।
କିନ୍ତୁ ମତେ ଏବେ ଟଙ୍କା ଦରକାର।
ଏ ସିତୁ, ତୁ ଜମା ବ୍ୟସ୍ତ ହନି। ବାପାଙ୍କ କପୋଡ଼ରେ ନା କେତେ ଟଙ୍କା ଅଛି, ମୁଁ ତ ଟଙ୍କା ଆଣିଦେବି। ଏ ସାଧୁ, ଆମ ସେ ଟଙ୍କା ଆଣିବା। ଆ, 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 ଆ।
ଚାବି ବାବୁ ସାଙ୍ଗରେ ନେଇ ଯାଇଛନ୍ତି।
ନେଇ ଯାଆନ୍ତୁ ସେ, ତା ବୋଲି ଦିଦି କଣ ଖାଲି ହାତରେ ଫେରିଯିବେ? ଏ ସାଧୁ, ତୁ ପରା ନିଜେ ଶୁଣିଛୁ, ବାବୁ ଦିଦିଙ୍କ ପାଇଁ କାହିଁରେ କେତେ ସୁନା ଗହଣା କରିଛନ୍ତି। ସେଇଥିରୁ ଯଦି ଗୋଟାଏ ବିକ୍ରି ହେଇଯାଏ ନା, କାହିଁରେ କେତେ ଟଙ୍କା ହବ? ତୁ ଯା ସାଧୁ ଭାଇ, ତୁ ଟିକେ ଯା।
ଆରେ ସିତୁ, ଆଲୋ ତୋର ଗୋଟେ ଗୋଟେ ହାରର ଦାମ 20 କି 25 ଲକ୍ଷ ଟଙ୍କା ହବ। ତୁ ଜମା ବ୍ୟସ୍ତ ହନା। ଏ ସାଧୁ, ସେ ଗୋଟେ ହାର ନେଇ ଆସିବୁ। ଯା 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 ଯା। କଣ ହେଲା?
ସବୁ କଣ ଅଛି?
ଆଉ
ଦିଦି ଗଲା ପରେ ବାବୁ ସେସବୁ ନେଇ ବ୍ୟାଗ ଲକରରେ ରଖିଦେଇଛନ୍ତି।
ସ୍ୱାମୀକୁ ବଞ୍ଚାଇ ପାରିବିନି।
ଏ ସିତୁ, ତୁ ବ୍ୟସ୍ତ ହଉନା, ମୁଁ ଗୋଟେ କିଛି କରୁଛି।
କିଛି ଗୋଟେ କର, କିଛି ଗୋଟେ କର।
ଏ ସାଧୁ, ତୁ ନା ମୋ ଦାଦାଙ୍କୁ ଫୋନ କର। ଦାଦା ଆମ ସିତୁ କଥା ଜାଣିଲେ ନିଶ୍ଚୟ କିଛି ଗୋଟେ କରିବେ। ଫୋନ କର, ଫୋନ କର, ଫୋନ କର। ହେଲା।
ରିଙ୍ଗ
ସୁନା, ଫୋନ ରିଙ୍ଗ ହେଇଛି।
କଣ ହେଲା?
ଦାଦା, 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 ଆମ ସିତୁ।
ହେଇଗଲା ସେଇଟା, ଭଲ ହେଲା।
ହ୍ୟାଲୋ, ହ୍ୟାଲୋ, ଡାର୍ଲିଂ, ମୁଁ ତମ କେତେ ଝିଅ ସିତୁ, ଯେ ଜନ୍ମ ହେଲା ପରେ କମରରେ ହଜାର ଟାକୁ ବୋନସ୍ ଦେଇଥିଲ। ମୁଁ ତମର ସେଇ ଝିଅ, ତା ପାଦରେ କଣ୍ଟା ଫୁଟିଲେ ତମେ ପୁରା ଘରଟାକୁ ହସ୍ପିଟାଲ କରିଦଉଥିଲ। ସେ ଝିଅ ଆଜି ଯନ୍ତ୍ରଣାରେ ଛଟପଟ ହଉଛି। ଡାର୍ଲିଂ, ଡାର୍ଲିଂ, ମତେ ଉଦ୍ଧାର କରିଦିଅ, ନହେଲେ ମୁଁ ମରିଯିବି।
ଦାଦା ବୋଧେ ଫୋନଟା କାଟିଦେଲେଣି ଲୋ ସିତୁ।
ଭାଇଲୋ, ମୁଁ କଣ ଏତେ ଭୁଲ କରିଛି? ଜଣକୁ ଭଲ ପାଇ ବାହା ହେଇଯିବାଟା କଣ ଏତେ ବଡ ଭୁଲ?
ନାଇଁ ଲୋ ଭଉଣୀ, ଆଲୋ ଏ ଦୁନିଆଟା ପରା ସେଇଆ। ଏଠି ଲୋକମାନେ ଘରେ ରାଧାକୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରନ୍ତି, ହେଲେ ନିଜ ଘର ରାଧାକୁ କଳଙ୍କିନୀ, ଚରିତ୍ରହୀନା ବୋଲି କୁହନ୍ତି। ଏଠି ଲୋକମାନେ କେଦାର ଗୌରୀଙ୍କ ପ୍ରେମ କାହାଣୀ ଶୁଣି ଆହା କୁହନ୍ତି, ସମବେଦନା ବି ଜଣାନ୍ତି, ହେଲେ ଜିଅନ୍ତା ଗୌରୀମାନଙ୍କୁ ଜିଇଁ ଥାଉ ଥାଉ ଶୁଦ୍ଧି ହେଇ ପଡନ୍ତି। ଏଇଟା ସବୁ ମଣିଷଙ୍କ ଦୋଷ ଲୋ ଭଉଣୀ, ସବୁ ମଣିଷଙ୍କ ଦୋଷ।
ନାଇଁ ଲୋ ଭାଇ, ସବୁ ମୋ ଭାଗ୍ୟର ଦୋଷ। ସବୁ ମୋ କପାଳ ଦୋଷ। ଏ ଦେଖୁନ, ବିପଦ ସମୟରେ ସବୁଠାରୁ ନିଜର ଲୋକ କେମିତି ମୁହଁ ବୁଲେଇ ଦେଲା।
ହ୍ୟାଲୋ, ଏ ସିତୁ, ସିଏ ମୋ ଉପରେ ତ ମୁଁ ଅଛି, ମୁଁ ତୋ ପାଖରେ ଅଛି, ତୋର କିଛି ହବନି।
କଣ କରିପାରିବୁ ତୁ?
ଦେଖିବୁ, ଦେଖିବୁ କଣ କରିବି। ଥା ତୁ, ଥା ଏଇଠି। ନେଲୋ ସିତୁ, ୟା ଭିତରେ ଅମୂଲ୍ୟ ସମ୍ପତ୍ତି ଅଛି।
ସୁନା?
ତାଠୁ ଦାମୀ।
କଣ, ହୀରା?
ତାଠୁ ବି ଆହୁରି ଦାମୀ।
ଦେଖି ଦେଖି, କଣ ଅମୂଲ୍ୟ ସମ୍ପତ୍ତି ଅଛି? କଣ ଆଣିଛୁ? ଦେଖି ଦେଖି।